ଲକଡାଉନରେ କିଛି ଲୋକ ଏମିତି ହଟହଟା ହେଉଛନ୍ତି, ସେମାନଙ୍କ ଅବସ୍ଥା ଦେଖିଲେ ନିଶ୍ଚୟ ଆପଣ ବିବ୍ରତ ହେବେ। ଭୁବନେଶ୍ୱରରୁ କିଛି ଶ୍ରମିକ ଚାଲି ଚାଲି ଆସ୍କା ଅଭିମୁଖେ ଯାଇଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶରେ ଫସିଥିବା ବିଇଡି ଛାତ୍ରଛାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଅଣାଯାଇଛି।
ଚାଲି ଚାଲି ଭୁବନେଶ୍ୱରରୁ ଗଞ୍ଜାମର ଶେରଗଡ଼। ଶତାଧିକ ଶ୍ରମିକ ଏମିତି ଏକ ଦୁଃସାହସିକ ଯାତ୍ରାରେ ଗାଁ ଅଭିମୁଖେ ଯାଉଛନ୍ତି। ଏମାନେ ଭୁବନେଶ୍ୱରରେ କାମ କରୁଥିଲେ, କିନ୍ତୁ ଚାରିଆଡ଼େ ଲକ୍‌ଡାଉନ, ରୋଜଗାର ନାହିଁ କିମ୍ବା ପାଖରେ ବି ସମ୍ବଳ ନାହିଁ। ଆଉ କେତେ ଦିନ ଏଠାରେ ପଡ଼ି ରହିବେ? କିନ୍ତୁ ସ୍ଥିତି ଏମିତି ଯେ ଗାଁକୁ ଯିବା ଲାଗି ବି କୌଣସି ସାଧନ ନାହିଁ। ବାଧ୍ୟ ହୋଇ ପିଲାଛୁଆଙ୍କୁ ଧରି ଚାଲି ଚାଲି ଏମାନେ ଶେରଗଡ଼ ଅଭିମୁଖେ ଯାଉଛନ୍ତି। ଆଉ ଏମାନଙ୍କୁ ବାଟରେ ଭେଟିଥିଲା ନ୍ୟୁଜ୍ 7।
କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଏବେ ସାରା ଦେଶ ଲକ୍‌ଡାଉନ୍। କିନ୍ତୁ ରାଜଧାନୀର ଏମିତି କିଛି ଦୃଶ୍ୟ ଆପଣଙ୍କୁ ଦେଖିଲେ ନିଶ୍ଚୟ ହୃଦୟ ବିଦାରକ ହେବ, କାହିଁକିନା କରୋନା ସମୟରେ ଯେଉଁଭଳି ଲକ୍‌ଡାଉନ୍ ହେଇଛି, ଯେଉଁଠିକି ଗାଡ଼ି ବନ୍ଦ, ଟ୍ରେନ୍ ବନ୍ଦ, ସେଇଠାରେ ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ ଏମାନେ ହେଉଛନ୍ତି ସମସ୍ତେ ଲେବର ଶ୍ରେଣୀର ଲୋକ। ଆଉ ରାଜଧାନୀରେ ଏମାନେ ସବୁ ରହି କାମ କରୁଥିଲେ। ଯେତେ ଲକଡାଉନର ଘୋଷଣା ହେଇଥିଲା, କିଛି ଦିନ ସେମାନେ ରହିଥିଲେ, 31 ତାରିଖ ପର୍ଯ୍ୟନ୍ତ ଶୁଣିଥିଲେ, ହଁ ଆମେ ରହିଯିବୁ ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ସାରା ଦେଶ ପାଇଁ ଲକଡାଉନ ଘୋଷଣା କରାଯାଇଛି 21 ଦିନ ପାଇଁ, ସେମାନେ ତାଙ୍କ ପାଇଁ ଚିନ୍ତା କରିଛି ଏବଂ ସେମାନେ ବର୍ତ୍ତମାନ ଗାଁ ସହର ଛାଡ଼ି ଗାଁ ଅଭିମୁଖେ ବାହାରିଛନ୍ତି। ମଉସା, ଆପଣ ଘର କେଉଁଠି? ଆଉ ଚାଲି ଚାଲି ଯାଉଛନ୍ତି, କେଉଁଠି ଯାଉଛନ୍ତି?
ଶେରଗଡ଼ ଆଜ୍ଞା।
ଆଚ୍ଛା, ତମେ ଚାଲି ଚାଲି ଯାଉଛ?
ହଁ।
କୁଆଡ଼େ ଯାଉଛ?
ଗାଁକୁ ଯାଉଛି ଆଜ୍ଞା।
କ'ଣ ପାଇଁ ଯାଉଛ ସବୁ?
ଖାଇବା ମିଳିଲାନି ଆଜ୍ଞା, ଆଉ କିଛି ଖାଇବା ମିଳିଲାନି, ଆଉ ତ କାମ ମିଳିଲାନି, ଆଉ ଘରକୁ ତ ସବୁ
କାମ ନାହିଁ, ଖାଇବା ନାହିଁ, ସେଥିପାଇଁ ସହର ଛାଡ଼ି ଗାଁ ଅଭିମୁଖେ ଯାଉଛନ୍ତି। ତାହା ବସ୍ ନୁହଁ କି ଟ୍ରେନ୍ ନୁହେଁ, ଚାଲି ଚାଲି। ମାଉସୀ, ଆପଣ ମୁଣ୍ଡରେ ବ୍ୟାଗ୍ ଧରିଛନ୍ତି, ଚାଲି ଚାଲି ଯାଉଛନ୍ତି, ଛାଇ ଦେଖି ଟିକେ ରହିଛନ୍ତି ଏଠି। କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି?
ଆଜ୍ଞା, ଏମିତି କାମ ମିଳିଲାନି, ଆମ ଗାଁକୁ ପଳଉଛୁ। ଭୋକରେ ରହିଗଲୁ, ଆଉ ଆମ ଗାଁକୁ ଗାଡ଼ି ମିଳି କିଛି ନାହିଁ, ଚାଲି ଚାଲି ପଳଉଛୁ। ହେଲା, 29 ତାରିଖ ପରେ ବନ୍ଦ ବେଲକରୁ ଆମେ ଆଉ ଚଳିପାରୁନୁ, ପଳଉଛୁ।
ଏବେ 21 ତାରିଖ କରିଦେଲେ, ଆଉ ତ ଖାଇବା ପିଇବା ଅଭାବ ହେଉଛି, କାମ ପତ୍ର ତ କିଛି ନାହିଁ, ଆଉ କିଛି ଅଳ୍ପ ପଇସା 100 200 ଏମିତି ଅଛି, ସେଟା ଆମେ କେଉଁଠି ବାଟରେ ହାଟରେ ଖାଇବା ପିଇବା କରିକିରି ଚାଲି ଚାଲି ଯିବୁ, ଆଉ ନହେଲେ ଏଇଠି ଖାଇବୁ କ'ଣ?
ଆମେ ରସଲଗଡ଼ରୁ ବାହାରିଲୁ ଯିବା ପାଇଁ ଗାଁକୁ। ଆଜିକି 3 ଦିନ ହେଲା ବାହାରୁଛୁ, ଗାଡ଼ି ଗୁଡ଼ା ବନ୍ଦ ବେଲିକିରି ଏମିତିକି।
କେତେ ଦିନ ପରେ ପହଞ୍ଚିବ? ଚାଲି ଚାଲି ଗଲେ ଭୁବନେଶ୍ୱର, ଭୁବନେଶ୍ୱର ବାହାରି ଗଲେ ଶେରଗଡ଼, ଆସ୍କା, ଗଞ୍ଜାମ।
ଲାଗିବ, 4 ଦିନ ପରେ ଲାଗିବ।
ଓଡ଼ିଶା ଫେରୁଛନ୍ତି ଆନ୍ଧ୍ରପ୍ରଦେଶରେ ଫସିଥିବା 42 ବିଇଡି ପରୀକ୍ଷାର୍ଥୀ। କୋଭିଡ-19 ମହାମାରୀ ପାଇଁ ଲକ୍‌ଡାଉନ ହୋଇଥିବା ବେଳେ ଗତ 23 ତାରିଖରୁ ସେମାନେ ଆନ୍ଧ୍ରପ୍ରଦେଶରେ ଫସି ରହିଥିଲେ। ଏନେଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ। ସେମାନଙ୍କୁ ଫେରାଇ ଆଣିବାକୁ ଭିଡିଓ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ଏମାନେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ। ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ଓଡ଼ିଶା ଅଣାଯାଉଛି। ବିଇଡି ପରୀକ୍ଷା ଦେବାକୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେମାନେ ଗତ 13 ତାରିଖରେ ଓଡ଼ିଶାରୁ ଯାଇଥିଲେ। ସେପଟେ ଏ ହେଉଛି କଳାହାଣ୍ଡି ଜୟପାଟଣା କୁମ୍ଭାର ପିପଲଗୁଡ଼ା ଗାଁର ଦୃଶ୍ୟ। କେରଳରୁ ଫେରିଥିବା 12 ଜଣ ଦାଦନ ଶ୍ରମିକ ଗାଁ ମୁଣ୍ଡରେ ସେଲ୍ଫ ଆଇସୋଲେସନରେ ରହିଛନ୍ତି। କେରଳ ରାଜ୍ୟରୁ ଫେରିବା ପରେ ନିଜ ଘରକୁ ନ ଯାଇ ଗାଁର କିଛି ଦୂରତାରେ ଏକ ଅସ୍ଥାୟୀ ତମ୍ବୁ ଟାଣି ସେଠାରେ ଏମାନେ ରାତି କଟାଉଛନ୍ତି। ଏହି 12 ଜଣ ଯୁବକ କେରଳର ତ୍ରିଶୂଳ ଜିଲ୍ଲାର ଏକ ବାଣ କମ୍ପାନୀରେ ନିୟୋଜିତ ରହିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ସୂଚନା ପାଇ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମୀ ସ୍ୱାସ୍ଥ୍ୟ ପରୀକ୍ଷା ତଥା ରକ୍ତ ନମୁନା ସଂଗ୍ରହ କରିବା ପରେ ନିକଟରେ ଥିବା ଏକ ସ୍କୁଲରେ ଆଇସୋଲେସନର ବ୍ୟବସ୍ଥା କରାଯାଇଛି। Bureau report, News 7।